This is Run ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଅଛି ଆମର ଗୋଶାଳାରେ ଆଉ ସେକେଣ୍ଡ ଦିନରେ ଏଇଟା ଆସିଛି ମୁଁ। ଆଉ ରାତି ହେଇଗଲାଣି। ଆରଥରର ଲିଙ୍କର ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ପଛରେ ମନ୍ତ୍ର ପାଠ ଚାଲିଛି, ସେଥିପାଇଁ ଶୁଣାଣି ହେଉନି ଭଲ କି। ଚାଲନ୍ତୁ।
ସନ୍ଧ୍ୟା ଟାଇମ୍ରେ ଆମେ ପହଞ୍ଚୁ। ଯାଉ ରାସ୍ତାରେ ଲାଇଟ୍ର ଦି ସାଇଡ଼୍ ସଜା ହେଇଛି, ଲାଇଟ୍ ମାଳା ପୁରା। ଦେଖନ୍ତୁ, ବଢ଼ିଆ ଲାଗୁଛି ଆଟମୋସ୍ଫିୟର। ଇଏ ହେଲା ମେନ୍ ଗେଟ୍ ଗୋଶାଳାର। ଚାଲନ୍ତୁ, ଗୋଶାଳା ଭିତରକୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଏ ଜାଗାକୁ ଆସିଲେ। ଭିଡ଼ିଓରେ ଆପଣଙ୍କୁ ଯେତିକି ଭଲ ଲାଗିବ, ଯଦି ପୁରା ନିଜେ ଆସିଥାନ୍ତେ ଆହୁରି ଭଲ ଲାଗିଥାନ୍ତା। ସବୁଆଡ଼େ ଏବେ ଲାଇଟ୍ରେ ସଜା ହେଇଛି। ଗୋ ନାମ ଯଜ୍ଞ ଚାଲିଛି ଆମ ଦେଖନ୍ତୁ କେତେ ଗୋମାତା। ଗୋମାତା ମାନଙ୍କୁ ସବୁ ଭଲରେ ରଖିବାକୁ ଚେଷ୍ଟା ଜାରି ରହିଛି କରଞ୍ଜିଆରେ ଆମ ଗୋଶାଳାରେ। 3 ଦିନ ଧରିକି ଚାଲିଛି ଆମର ଗୋ ନାମ ଯଜ୍ଞ। ଭକ୍ତମାନେ ଆସ୍ତେ ଆସ୍ତେ 3 ଦିନ ଧରିକି ଆସୁଛନ୍ତି। ମୁଁ ତ ପ୍ରଥମ ଦିନ ନଥିଲି। ଆର ବର୍ଷର ମୁଁ ଭିଡ଼ିଓ କରୁଛି, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିବେ କେମିତି ଘଟ ଆସେ। ଆର ବର୍ଷର ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ହନୁମାନ ଝଣ୍ଡା ବି ଉଡ଼ୁଛି। ଇଏ ଦେଖନ୍ତୁ, ସେଇ ଚାଳିଆ ଯାହା ତଳେ ନାମଯଜ୍ଞ ଚାଲିଛି। ଚିତା ପୁରା ମୁର୍ଜରେ ସଜା ହେଇଛି ପୁରା ସେ ଜାଗାକୁ। ଏବେ ବି ଯଜ୍ଞ ଚାଲିଛି।
ଭଗବତେ ବାସୁଦେବାୟ ସ୍ୱାହା।
ଭଗବନ୍ତାଶ୍ଚାସ୍ମି ନାଗାନାं वरुणो जलसामः पितॄणामर्यमाचस्मि यमसंगमदामः।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ପ୍ରହ୍ଲାଦः दैत्यानां କାଲः କଳୟତାମः ରାମଶସ୍ତ୍ରଭୃତାମः।
ଇଏ ହେଉଛି ସେ ଗୋମାତାଙ୍କର ପ୍ରତିମା। 33 କୋଟି ଦେବାଦେବୀ ଗୋମାତାଙ୍କ ଭିତରେ ଅଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ।
ସବୁ କଦଳୀ କାନ୍ଦି, ସପୁରୀ, ଏମିତି ବହୁତ କିଛି ଫଳମୂଳ ଉପରେ ଟଙ୍ଗା ହେଇଛି, ଦେଖନ୍ତୁ। ଏଇ ନାମ ଯଜ୍ଞର ମନ୍ତ୍ର ଯେତେ ଦୂର ମାଇକ୍ରେ ଶୁଭାଯିବ, ସେତେ ଦୂର ପର୍ଯ୍ୟନ୍ତ ପରିବେଶ ପୁରା ଶାନ୍ତ ରହିବ ବୋଲି କୁହାଯାଏ। ସମସ୍ତଙ୍କ ପାଇଁ ଭଲ। ଇଏ ହେଲା ଦାନ ପେଟି। ଗୋଶାଳା ପାଇଁ ସାହାଯ୍ୟ ଯେଉଁମାନେ କରିବେ, ସେ ଦାନ ପେଟିରେ ଦେବେ।
ବଢ଼ିଆ ଲାଗୁଛି ଆଟମୋସ୍ଫିୟର। ଯଜ୍ଞର ଶ୍ଲୋକ ସବୁ ଯେତେ ଦୂର ଯିବ, ଆମ କଥାର ସେତେ ଭଲ ସମସ୍ତଙ୍କ ପାଇଁ। ଏଠି ଗୋମାତାଙ୍କର ଯଜ୍ଞ ଚାଲିଛି ଆମ କରଞ୍ଜିଆ ଗୋଶାଳାରେ। ତ 3 ଦିନ ଧରିକି ଚାଲିଛି। ମୁଁ ଫାର୍ଷ୍ଟ ଦିନ କାଲି ରହିପାରିନଥିଲି, ଘଟଗାଁ ଯାଇଥିଲି। ତ ସେକେଣ୍ଡ ଦିନ ଆସିଛି। ତ ପୁରା ଯଦି ଭିଡ଼ିଓ ଦେଖିବାର ଅଛି ପୂର୍ବ ବର୍ଷର, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଘଟ କେମିତି ଆସିଥିଲା, ଇଏ ଆସିଥିଲା, ସବୁ ଏକା ଟାଇପ୍ର ହିଁ ହେଉଛି। ତ ଚାଲନ୍ତୁ ଦେଖିବା।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ସେଟଅପ୍ ପୁରା ମନ୍ତ୍ର ପଢ଼ିବା ପାଇଁ।
ଲେଟ୍ ହେଇଗଲା ତ ଖାଇଦେ, ଭୋଗ ଖାଇଦେ।
ଏଇନା ନା ଖାଇବି ପରେ।
ଏଠି ଅନ୍ନ ବଣ୍ଟନର କାର୍ଯ୍ୟ ଚାଲିଛି।
ନାଇଁ, ଆଉ ତ ପେଟରେ ଏଇନା ଜାଗା ନାହିଁ।
ଭକ୍ତମାନେ ଆସିକି ଏଠି ଅନ୍ନ ଖାଉଛନ୍ତି। 3 ଦିନ ଧରି ଚାଲିଛି। ପିଇବା ପାଇଁ ବି ପାଣିର ଟ୍ୟାଙ୍କର ମଗା ହେଇଛି। ବ୍ରତ ବାନ୍ଧୁଛନ୍ତି ଭକ୍ତମାନେ। ସନ୍ଧ୍ୟା ଟାଇମରେ ଗୋମାତାଙ୍କୁ ଦୀପ ଜଳେଇକି ପୂଜା ବି କରାଯାଉଛି। ଦେଖନ୍ତୁ, ୱାଓ, କି ସୁନ୍ଦର ଦୃଶ୍ୟ! ଭୋଗ ନେଉଛନ୍ତି ଭକ୍ତମାନେ।
ସନ୍ଧ୍ୟାବେଳେ ପୁରା ଗାଈ ପଲ ଦେଖନ୍ତୁ, ବର୍ତ୍ତମାନ ଦର୍ଶନ କରିକି ଫେରିଲେଣି। ଇଏ ଆମର ରୋଷେଇଶାଳା। ଯେଉଁ ଅନ୍ନଭୋଗ ହେଇଥିଲା, ଏଇ ରୋଷେଇଶାଳାରେ ହେଇଥିଲା। ଭିଡ଼ ପ୍ରବଳ ଜମିଛି। ଏଇଟା ଶେଷ ଦିନରେ। ଯଜ୍ଞ ଚାଲିଛି। ଏଇଟା 2 ଦିନ ଧରିକି ମୁଁ ଭିଡ଼ିଓ କରିଛି।
3 ଦିନ ହେଲା ଯଜ୍ଞ ଚାଲିଛି।
ଇଏ ଶେଷ ମୁହୂର୍ତ୍ତର ଦୃଶ୍ୟ।
ଆଉ କମ ସମୟ ଭିତରେ ଯଜ୍ଞର ପୂର୍ଣ୍ଣାହୁତି ହବ।
ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ।
ଗତକାଲି ଶ୍ରୀମଦ୍ ଭଗବତ ଗୀତା କରିବା। ଜୟ ଯଜ୍ଞ ପୁରୁଷ। ଫୁଲ।
କ୍లీଂ ଋଷିରୁବାଚ କ୍లీଂ ଦେବୀ ଦମୁଦାର୍ଗତି ଜଗଦौ।
ସ୍ୱାହା ଇଦं ମହାସରସ୍ୱତୀ।
ବିଦ୍ୟା ତଥୈବ କ୍ରିୟତେ ଭଗବଦ୍ ବିଷ୍ଣୁମାୟୟା ତୟା ତମେ ସମୈଶ୍ୟସ୍ୟା ତଦୈବ।
ସ୍ୱାହା ଇଦं ମହାସରସ୍ୱତୀ।
ସତ୍ତେ ମହିଦା ପ୍ରେତପରାଜ୍ୟ।
ଭିଡ଼ ପୁରା ଜୋରଦାର।
ତଦହସ୍ତେ ପୁଷ୍ପं ଗୃହୀତ୍वा।
ମିଠା ମିଠା ସବୁ ଭୋଗ ଲାଗିଛି।
ସୁମନେ ପୂଜି।
ମାନସୀ ବୀର।
ଶେଷରେ ଇଏ ହେଉଛି ପୂର୍ଣ୍ଣାହୁତି। ଆରତି ଚାଲିଛି ଏବେ। ବର୍ତ୍ତମାନ ସବୁ ଆରତି ନେଉଛନ୍ତି ଦେଖନ୍ତୁ।
ଡେରେ ଆସିଛି। ପୁରା ପୂର୍ଣ୍ଣାହୁତି ସରି ସାରିଲାଣି। ଆପଣମାନେ ଆସିଥିଲେ ଜାଣିପାରିଥାନ୍ତେ କେତେ ବଢ଼ିଆ ଲାଗୁଛି ଆଟମୋସ୍ଫିୟର, ପରିବେଶ, ଯିବାକୁ ବି ଇଚ୍ଛା ହଉନି।
ଇଏ ହେଉଛି ପୂର୍ଣ୍ଣାହୁତିର ଶେଷ ଦୃଶ୍ୟ।
ଏପଟୁ ଯେଉଁ ଆମର ମନ୍ତ୍ର ପାଠ ହେଉଛି, ତାର ଭଏସ୍ ଆସୁଥିବ, ଭଏସ୍ କ୍ଲିୟର ଶୁଭା ନଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।